ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯଦିଓ ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, କିନ୍ତୁ ବାଲିଆପାଳ ଆଉ ଭୋଗରାଇର ତଳିଆ ଅଞ୍ଚଳ ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଦିନ ତମାମ ସବୁ ଚିତ୍ର ଗ୍ରାଉଣ୍ଡ ଜିରୋରେ ଦେଖେଇଛୁ, ଲୋକଙ୍କୁ ପଚାରିଛୁ, ସ୍ଥିତି ପରିଖିଛୁ। ଲୋକଙ୍କର କହିବା କଥା, ଏ ବନ୍ୟା ଯେହେତୁ ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା ଆସିଛି, ଯାହାଫଳରେ ଲୋକଙ୍କ ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି। ପ୍ରଥମ ବନ୍ୟାରେ ସେମାନେ ସେମାନଙ୍କର ଘର ସଜାଡ଼ି ପାରିନଥିବା ବେଳେ ଦ୍ୱିତୀୟ ବନ୍ୟା ଯେଉଁ ଆସିଲା, ଏ ସେମାନଙ୍କ ଅଣ୍ଟା ଗୋଟେ ପ୍ରକାର ଭାଙ୍ଗି ଦେଇଛି। ବିଶେଷ କରି ଚାଷୀ କୂଳ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଉ ଆଜି ଯେଉଁ ବିଷ୍ଣୁପୁର ପଞ୍ଚାୟତର ଜଣେ ଯୁବକ ଯିଏକି ବଜାରକୁ ଯାଉଥିଲେ, ସେ ବନ୍ୟା ପାଣିରେ ଭାସିକି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଓଡ୍ରାଫ ଓ ଅଗ୍ନିଶମ ବାହିନୀର ସଦସ୍ୟମାନେ ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, କିନ୍ତୁ ମିଳିନାହାନ୍ତି। ୟା ପୂର୍ବରୁ କୋହ୍ଲା ପଞ୍ଚାୟତର ଜଣେ ଯୁବକଙ୍କର ମଧ୍ୟ ଗତ ପ୍ରଥମ ବନ୍ୟାରେ ମୃତ୍ୟୁ ହୋଇଥିଲା, କିନ୍ତୁ ଇଏ ହେଉଛି ଦ୍ୱିତୀୟ ନିଖୋଜ, ଯିଏକି ଯାହାକୁ ଖୋଜାଖୋଜି ଚାଲିଛି, ମିଳିନାହିଁ। ଆଉ ଯେଉଁ କଥା ପଚାରିଲେ କି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କେଉଁଭଳିଆ ଅଛି, ଆମେ ଯେଉଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ଆମେ ଭୋଗରାଇ ବ୍ଲକର ନାଚିନ୍ଦା ପଞ୍ଚାୟତରେ ଅଛୁ ଏବଂ କିଛି ଜାଗାକୁ ଯେଉଁ ଡଙ୍ଗା ସାହାଯ୍ୟରେ ଆମେ ଯାଉଛୁ। ଆମେ ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଭଳି ପରିସ୍ଥିତି? ଇଏ ହେଉଛି ଦ୍ୱିତୀୟ ବନ୍ୟା।
ଆଜ୍ଞା, ଏ ଦ୍ୱିତୀୟ ବନ୍ୟା ପରିସ୍ଥିତି ଏଠି ଭୟଙ୍କର। ଆଜି ପର୍ଯ୍ୟନ୍ତ କେହି ପ୍ରଶାସନ ବି ପହଞ୍ଚିଲେ ନାହିଁ। ଆଉ ଚାଷ ଯେ ହତାଶ ହେଇକି ଅଛନ୍ତି, ବିହନ ତଳି ପକାଇଥିଲେ, ତଳି ବି ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି। ପିଲାମାନେ ସ୍କୁଲକୁ ଟୋଟାଲି ଯାଇପାରୁନାହାନ୍ତି। ପ୍ରଥମ ବନ୍ୟାରେ 7-8 ଦିନ ଯାଇପାରିନଥିଲେ, ପୁଣି 2-4 ଦିନ ପରେ ପୁଣି ବନ୍ୟା ଆସିଛି। ଆଜି 4 ଦିନ ହେଲା ବୁଡ଼ି ବସିଛି, 3 ଦିନ ହେଲା ବୁଡ଼ି ବସିଛି, କିନ୍ତୁ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଏଠି ପ୍ରଶାସନର କାରି ଦେଖା ନାହିଁ। ଏଠି ବହୁତ ହଇରାଣ ହରକତରେ ଅଛନ୍ତି। ଆମେ ଗଳେ ପାଣିରେ ଯାଉଛୁ ଔଷଧ ଆଣିବା ପାଇଁ, ମାର୍କେଟ ଯାଉଛୁ, ଡଙ୍ଗା କାହା ଘରେ ଯଦି ଅଛି ତାକୁ ଫୋନ୍ କଲେ ଆସିଲେ ସେ ଯାଉଛୁ, ନହେଲେ ଯାଇପାରୁନୁ।
ସରକାରୀ ଡଙ୍ଗା ଯେଉଁ ରିଲିଫ କମିଶନ ଏସ୍ଆରସିଙ୍କର ସ୍ୱତନ୍ତ୍ର ଡଙ୍ଗା ଯେଉଁ, ସେ ଡଙ୍ଗା ଏଠି କ'ଣ ପଡ଼ିନି?
ଆଜ୍ଞା ନାହିଁ, ସରକାରୀ ଡଙ୍ଗା କିଛି ନାହିଁ।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଯେଉଁ ଆମକୁ ଏ ଡଙ୍ଗା ନେଇକି ଯାଉଛନ୍ତି, ଏ ଡଙ୍ଗା କ'ଣ?
ଇଏ ଡଙ୍ଗା ଆମ ଘରେ ଡଙ୍ଗା। ତାଙ୍କୁ ଫୋନ୍ କରିଥିଲେ, ସେ ଆସିଛନ୍ତି। ଆମକୁ ମେଡ଼ିସିନ ଆଣିବାକୁ ଯିବାକୁ ହେବ, ତେଣୁ ସେ ଆସିଛନ୍ତି। କାରଣ ଗଳେ ଗଳେ ଜଳ, ସେଠି ଆସିବାକୁ ହଇରାଣ ହେବ, ରାତି ହେଇଯିବ ଯିବା ପାଇଁ, ତେଣୁ ଡଙ୍ଗାକୁ ଡାକିଲାକୁ ସେ ଆସିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ସରକାର କହିଛନ୍ତି ଯେ 7 ଦିନ ଯେଉଁମାନେ ବନ୍ୟାଞ୍ଚଳ ରହିଛି, ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ 7 ଦିନ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, ପାଣି ପାନୀୟ ଜଳର ବ୍ୟବସ୍ଥା କରିବ। ଏସବୁ ବ୍ୟବସ୍ଥା ଆପଣଙ୍କ ନାଚିନ୍ଦାରେ କେମିତି ହେଇଛି?
କିଛି ନାହିଁ, କିଛି ନାହିଁ ସାର୍, କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ ସେସବୁ ରନ୍ଧା ଖାଦ୍ୟ।
ସାର୍, କେମିତି କ'ଣ ଅବସ୍ଥାରେ ଅଛନ୍ତି ପ୍ରକୃତରେ ଆପଣମାନେ? ଆମେ ସବୁଆଡ଼େ ଦେଖିଲୁଣି ଚିତ୍ର କି ବହୁ ଜାଗାରେ ପ୍ରଶାସନ ପହଞ୍ଚି ପାରିନାହିଁ, କେଉଁଠି ଦିନରେ ଖାଇବାକୁ ଦିଆହେଇଛି, ତାପରେ ବନ୍ଦ ହେଇଛି। ଆପଣଙ୍କ ନାଚିନ୍ଦାର ଅବସ୍ଥା କ'ଣ କେମିତି?
ନା, ନାଚିନ୍ଦାରେ ପ୍ରଶାସନ କୌଣସି ପ୍ରକାର ପହଞ୍ଚି ନାହିଁ ଏତେ ପର୍ଯ୍ୟନ୍ତ। ଆଉ ଏଠି ବହୁତ ଅସୁବିଧାରେ ଲୋକମାନେ ବସବାସ କରୁଛନ୍ତି। ଆଉ ଏଇଠି ଆମର ତଳି ପକାଇଥିଲେ ଲୋକମାନେ, ତଳି ତ ଗଲା, ପୁରା ନଷ୍ଟ ହେଇଗଲା।
ଏ ଯେଉଁ ଦ୍ୱିତୀୟ ବନ୍ୟାଟା ଆସିଲା, ବିଶେଷ ଭାବେ ଚାଷୀମାନେ ପ୍ରଭାବିତ ହେଲେ ଭୋଗରାଇରେ?
ଚାଷୀମାନେ ବହୁତ ପ୍ରଭାବିତ ହେଇଛନ୍ତି। ଏଠି ଚାଷୀ ପୁରା ମରିଗଲେ ଏଠାରେ।
ପ୍ରଥମ ଥର ତଳି ପକାଇଲେ ନଷ୍ଟ ହେଇଲା, ପୁଣି ସେକେଣ୍ଡ ଥର ତଳି ପକାଇଲେ, ଦୁଃଖ କଷ୍ଟ କରି ତଳି ପକାଇଲେ, ସେ ପୁଣି ନଷ୍ଟ ହେଇଯାଇଛି। ଇଏ ଯେ ପାଣି ଛଡ଼ାକୁ ପୁଣି 8-10 ଦିନ ମିନିମମ୍ ଲାଗିବ, କାରଣ ଜଳର ନିଷ୍କାସନର କୌଣସି ରାସ୍ତା ନାହିଁ ବା କୌଣସି ପ୍ରଶାସନ ଏଇ ଯେ ଜଳର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ବି ପଦକ୍ଷେପ ନେଉଛନ୍ତି, କାଗଜ କଲମରେ ହେଇ ରହିଯାଉଛି। ଏଠି ଚାଷୀମାନଙ୍କର ଦୁଃଖ କେହି ବୁଝୁନାହାନ୍ତି।
ଆମେ ଦେଖୁଛନ୍ତି, ସମସ୍ତଙ୍କର ସମାନ ଅଭିଯୋଗ ଯେ ପ୍ରଶାସନିକ ଅଧିକାରୀ ବା ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ମଧ୍ୟ ଗତକାଲି କହିଥିଲେ, ଖୋଦ୍ ରାଜସ୍ୱ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାପରେ ବି ଲୋକମାନଙ୍କର ଅଭିଯୋଗ, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଲୋକମାନେ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଅଞ୍ଚଳକୁ ଆସିପାରୁନାହାନ୍ତି କାହିଁକି? କେଉଁ ଜାଗାରେ ସମସ୍ୟା, କେଉଁ ଜାଗାରେ ରହୁଛି, ଆପଣ କ'ଣ ବୁଝିଛନ୍ତି, କ'ଣ ପଚାରିଛନ୍ତି?
ନାଇଁ, ଆମେ କାହାକୁ ପଚାରିନୁ।
ଆଚ୍ଛା, କାହିଁକି ଆସିପାରୁନାହାନ୍ତି?
ସେଟା ତ ଆମ ଉପରୁ ଜାଣିନାହାନ୍ତି, ସରକାରୀ ଜିନିଷ ତ ଆସିନାହିଁ ଏତେ ପର୍ଯ୍ୟନ୍ତ, ଜାଣିବୁ କେମିତି ଆମେ?
ଦେଖନ୍ତୁ, ଏ ଯେଉଁ ଚିତ୍ର ଯେ କିଛି ଲୋକ ବନ୍ୟା ପାଣିରୁ ବର୍ତ୍ତମାନ ଚାଲି ଚାଲି ଆସି ସେମାନେ ରାସ୍ତା ଉପରକୁ ଆସିକି ପହଞ୍ଚିଛନ୍ତି।